ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଆଜି ପୁନର୍ବାର ସେଇ ଢଗ ଢମାଳି ଓ ଲୋକବାଣୀ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ଆଜି ଆମେ ପ୍ରଚାର କରୁଛୁ ତିନୋଟି ଢଗ। ଯେଉଁ ଢଗ ରହିଛି, ପ୍ରଥମ ଢଗଟି ଆମର ରହିଛି ଗୋଟେ ସୁନ୍ଦର ଢଗ, ଯେଉଁ ଢଗରେ ଆମର ଅସହାୟତା କିଭଳି ପ୍ରକାଶ ପାଉଛି, ଯେ କେଉଁ ପରିସ୍ଥିତିରେ କିଛି କରି ହୁଏନି, ସେଇଭଳି ଗୋଟେ ଢଗ। ଦ୍ୱିତୀୟଟି ହେଉଛି ଆତ୍ମବଡ଼ିମା ପ୍ରକାଶିତ କରିବା, ଅର୍ଥାତ୍ ନିଜେ ଯେଉଁ କାମ କରୁଛେ ତାକୁ ଠିକ୍ ବୋଲି କହିବା। ଏବଂ ତୃତୀୟ ଢଗଟି ହେଉଛି ଆମର ଯେ କେଉଁ ପାତ୍ର, କେଉଁ ପରିସ୍ଥିତି ବା କେଉଁ ପାତ୍ରକୁ କେଉଁ କଥା କହିଲା ବେଳେ ବା ଆଲୋଚନା କଲା ବେଳେ ସତର୍କତା ଅବଲମ୍ବନ କରିବା, ନଚେତ ଆମର କିଛି କ୍ଷତି ହୋଇଥାଏ। ଏଇଭଳି ଭାବରେ କାର୍ଯ୍ୟ ଢଗକୁ ନେଇ ଆମେ ଆପଣମାନଙ୍କ ପାଖରେ ଆଜି ପହଞ୍ଚୁଛେ। ସେଇ ଢଗ ଆଲୋଚନା କରୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କଠୁ ଏବେ ଆମେ ସେଇ ତିନୋଟି ଢଗ ଏବଂ ତା ସମ୍ବନ୍ଧରେ ଜାଣିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର କାର୍ତ୍ତିକ ବାବୁ।
ଆଜି ଆପଣ ଏଇ ତିନୋଟି ଢଗ ଯାହା ଆମେ ଟିକେ ଇଣ୍ଟ୍ରୋଡକ୍ସନ ଦେଇଛେ, ସେ ବିଷୟରେ ଆଲୋଚନା କରିବା ଆଜ୍ଞା।
ହଉ ଆଚ୍ଛା, ଢଗ ତିନୋଟି କହିବା ପୂର୍ବରୁ ମୋର ଶ୍ରଦ୍ଧାନୁବଦ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଆଗ ଢଗ ତିନୋଟି ମୁଁ କହିଦଉଛି, ତାପରେ ତାର ମର୍ମ ଟିକେ ଟିକେ କହିଦେବି। ଇଏ ଖୁବ ଭଲ ସହଜିଆ ଲୋକବାଣୀ ଗୁଡ଼ିଏ, ଆଉ ପ୍ରାୟ ଶ୍ରୋତା ବନ୍ଧୁମାନେ ଶୁଣିଥିବେ, କିଏ ଯଦି ଭୁଲି ଯାଇଥିବେ ମୁଁ ଆଉ ଟିକେ ମନେ ପକେଇ ଦଉଛି। ପ୍ରଥମଟି ହଉଛି, ନଈ ଶୁଖିଲେ କି କରିବ ନା, ଥନ ଶୁଖିଲେ କି କରିବ ମା। ଦ୍ୱିତୀୟଟି ହେଲା, ଆପେ ରାନ୍ଧେ ଆପେ ଖାଏ, ସୁଆଦ ସୁଆଦ ବୋଲୁଥାଏ। ତୃତୀୟଟି ହେଲା, ପରତେ ନ ଯିବୁ ମାଳିକି, ପରଦା ନ ଦେବୁ ଶାଳିକି, ଘର କଥା ନେଇ ପଦାରେ କହିଲେ ଭଗାରି ମାରିବେ ତାଳିକି। ଏ ତିନୋଟି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଢଗ। ଆଉ ପରିସ୍ଥିତିକୁ ଲକ୍ଷ୍ୟ କରି, ପରିବେଶକୁ ଲକ୍ଷ୍ୟ କରି ଏ ଗୋଟିଏ ଗୋଟିଏ ଚେତନାଧର୍ମୀ ଲୋକବାଣୀ ବହୁତ କିଛି କହୁଥିଲା। ଶବ୍ଦ ସୀମିତ, ମାତ୍ର କହିବାର ତରିକାଟା ଥିଲା ଆପଣଙ୍କର 10 ମିନିଟ୍ କି ଅଧଘଣ୍ଟା ଭାଷଣ ଦବା ଯାହା, ଏଇଥିରୁ ଗୋଟିଏ ଗୋଟିଏ ଲୋକବାଣୀ କହିଦବା ମଧ୍ୟ ସେଇଆ। ତେଣୁ ମିତଞ୍ଚ ସାରଞ୍ଚ ବଚୋହି ବାଗ୍ମିତା, ଏଇ ଯୋଉ ଢଗକାର ମାନେ ଯେଉଁମାନେ କେତେ ସଂକ୍ଷିପ୍ତରେ କେତେ ବ୍ୟାପକ କଥା କହୁଛନ୍ତି ଆପଣ ଲକ୍ଷ୍ୟ କରନ୍ତୁ, ଶ୍ରୋତା ବନ୍ଧୁମାନେ ମଧ୍ୟ ଲକ୍ଷ୍ୟ କରନ୍ତୁ। ନଈ ଶୁଖିଲେ କି କରିବ ନା, ଆପଣ ଜାଣିଛନ୍ତି ରେନ୍ ଫେଡ୍ ରିଭର ଅଛି, ସ୍ନୋ ଫେଡ୍ ରିଭର ଅଛି। ଯୋଉମାନେ ବର୍ଷା ପୃଷ୍ଠ ନଦୀ ଗୁଡ଼ିକ ବର୍ଷା ଦିନେ ହୁଏତ ଜଳସ୍ତର କମିଯାଏ, ଶୁଖିଯାଏ, ନାବ ଗତିଶୀଳ ହୋଇପାରେ ନାହିଁ, ଅସହାୟ ହେଇଯାଏ ନାବଟି। ତେଣୁ ତାକୁ ହିଁ ଲକ୍ଷ୍ୟ କରି କୁହାଯାଇଛି ଯେ ନଈ ଶୁଖିଲେ କି କରିବ ନା, ନା ଟିକେ ଇଏ ରହିଲା ପଡି ରହିଲା ଆଉ କଣ। ଆପଣ ସେଇଭଳି ମଧ୍ୟ କୁହାଯାଏ। ମୁଁ କହିବି ୟାପରେ ଏଇ ଅନୁରୂପ ଢଗ ବି ଆହୁରି ଆମର ଲୋକବାଣୀ ଅଛି, ଥନ ଶୁଖିଲେ କି କରିବ ମା। ଆଚ୍ଛା, ଆପଣଙ୍କର ଦେଖିବେ ତ ବହୁ ଅତୀତ କାଳର, ମାନେ ବହୁ ଦିନ ତଳର ଏସବୁ ଢଗ। ଆମର ଦିନକୁ ଦିନ ଜୀବନ ବଞ୍ଚିବାର ଶୈଳୀ ବଦଳୁଛି। ବିଶେଷ କରି ଦାରିଦ୍ର୍ୟ ସୀମା ରେଖା ତଳେ ଯୋଉ ମାନେ ଥିଲେ, ଛୁଆଟିଏ ଜନ୍ମ କଲା ପରେ ପୁଷ୍ଟିହୀନତା ଯୋଗୁଁ ହଉ ବା କୌଣସି କାରଣରୁ ହଉ ମା ଠାରେ କ୍ଷୀର ହଉନଥିଲା, ମା ସନ୍ତାନକୁ, ସଦ୍ୟଜାତ ଶିଶୁକୁ କ୍ଷୀର ଦେଇପାରୁନଥିଲା, ବଡ଼ ଅସହାୟ ହେଇଯାଉଥିଲା ସିଏ। ଏବେ ସିନା ବିକଳ୍ପ ବ୍ୟବସ୍ଥା ବାହାରିଲା, ସେତେବେଳେ ଆଉ ବିକଳ୍ପ କିଛି ନଥିଲା। ତେଣୁ ସେଇ ସମୟରେ ଏ ଲୋକବାଣୀଟି ବଡ଼ ଦରଦୀପୂର୍ଣ୍ଣ ଲୋକବାଣୀଟି ବାହାରି ପଡ଼ିଛି ଗୋଟେ ଦରଦୀ ହୃଦୟରୁ ଯେ ନଈ ଶୁଖିଲେ କି କରିବ ମା, ଏ ନଈ ଶୁଖିଲେ କି କରିବ ନା, ଥନ ଶୁଖିଲେ କି କରିବ ମା। ମା ବିଚରା ଜୁଳୁ ଜୁଳୁ ଚାହିଁଥିବ, ପୁଷ୍ଟିହୀନତା ଯୋଗୁଁ ତା ସ୍ତନରେ କ୍ଷୀର ସ୍ରବୁ ନଥିବ, ଛୁଆଟି କାନ୍ଦୁଥିବ। ଛୁଆର ଆହାର ହେଉଛି ହିଁ ମାର ସ୍ତନ୍ୟପାନ, ମାନେ ସଦ୍ୟଜାତ ଶିଶୁ ହିଁ ତାକୁ ପାନ କଲେ ସୁସ୍ଥ ସବଳ ହବ ଏବଂ ଜୀବନ ନୌକା ଗତିଶୀଳ ହବ। ତେଣୁ ୟାକୁ ହିଁ ଲକ୍ଷ୍ୟ କରି ଏଠି କୁହାଯାଇଛି ଯେ ନଈ ଶୁଖିଲେ କି କରିବ ନା, ଥନ ଶୁଖିଲେ କି କରିବ ମା। ତେଣୁ ମା ଆଉ ନୌକା ଏ ଦୁଇଟି ବଡ଼ ଅସହାୟ ଅବସ୍ଥାରେ ପଡ଼ିଯାଆନ୍ତି ଏଇ ଅବସ୍ଥାରେ। ଏବଂ ଏଇ ଅନୁରୂପ ଆଉ ମଧ୍ୟ ଗୋଟିଏ ଲୋକବାଣୀ ଅଛି, ମୁଁ ଶ୍ରୋତା ବନ୍ଧୁମାନଙ୍କୁ ଜାଣିବା ପାଇଁ କହୁଛି ଯେ ନଈ ଦିଏ ବଳ, ଏ ନଈ ଦିଏ ଥଳ, ବନ୍ଧୁ ଦିଏ ବଳ। ଏଇଭଳି ଗୋଟିଏ ଅଛି। ତେଣୁ ବନ୍ଧୁ ଏଠି ମା ବା ଜୀବନର ବନ୍ଧୁ, କାହିଁକିନା ତାର ସ୍ତନରୁ କ୍ଷୀର ସ୍ରବିଲେ ଛୁଆଟି ପାନ କରିକିରି ତାର ଜୀବନ ସେ ପୁଷ୍ଟି ସାଧନ ହବ, ସେ ବଢିବ। ତେଣୁ ସେ ନିର୍ବଳ ହେଇଯାଉଛି ମା। ଏଇଭଳି ଗୋଟେ ଭଲ ଢଗଟିଏ ନୁହେଁ, ଭଲ ଲୋକବାଣୀଟିଏ ନୁହେଁ?
ଆଜ୍ଞା।
ଆଉ ଦ୍ୱିତୀୟ ଟିକେ ଯିବା। ଆଚ୍ଛା, କିଛି ଲୋକ ସମାଜରେ ଅଛନ୍ତି ଯୋଉଟିକ ଟିକେ ତାକୁ କହନ୍ତି ଆତ୍ମପ୍ରଶଂସା।
ଆଜ୍ଞା।
କିଏ ପ୍ରଶଂସା କରୁ ନ କରୁ, ସେମାନେ ଗୋଟେ ଅନ୍ଧ ଭାବରେ ନିଜର ସମସ୍ତ କାର୍ଯ୍ୟକୁ ଭଲ ବୋଲିକି ଭାବି ନିଅନ୍ତି ଏବଂ ପ୍ରଚାର କରନ୍ତି, ମୁଁ ଯାହା କରୁଛି ଭଲ କରୁଛି। ତା ଭିତରେ ଗୋଟେ ମୁକାର ପଶି ଯାଇଥାଏ, ଯୋଉ ଅହମିକାଟା ଥାଏ, ସେଟା ପସନ୍ଦ କେହି କରନ୍ତିନି। ତେଣୁ ତାକୁ ହିଁ ଲକ୍ଷ୍ୟ କରିକିରି ପ୍ରତ୍ୟକ୍ଷ ଭାବରେ ନ କହିକିରି ପରୋକ୍ଷ ଭାବରେ ଟିକେ ମୁହଁ ବୁଲେଇ କହିଦିଅନ୍ତି ବା ବୁଲେଇ ବକେଇ କହିଦିଅନ୍ତି, ଆପେ ରାନ୍ଧେ ଆପେ ଖାଏ, ସୁଆଦ ସୁଆଦ ବୋଲୁଥାଏ।
ଆଜ୍ଞା।
ଆପଣ ବହୁ କ୍ଷେତ୍ରରେ ଦେଖିବେ, ଗୋଟେ ଧରନ୍ତୁ କବିତାଟିଏ ଲେଖିକି ସେତେ ଭଲ ହେଇନି, କିନ୍ତୁ ସେ ନିଜେ ପାଠକୀୟ ସ୍ୱୀକୃତି ପାଉନି ବା ପାଠକ ମାନେ ତାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଇଏ କହେ ମୋ ଠାରୁ କେହି କବିତା ଲେଖିଲା ବାଲା ନାହାନ୍ତି, ଇଏ ବଡ ସୁନ୍ଦର ହେଇଛି। ତେଣୁ ସେ ଜାଗାରେ ଆଉ କଣ କହିବେ? ଅବଶ୍ୟ ସ୍ରଷ୍ଟା ତା ସୃଷ୍ଟିକି ନିଜେ ଭଲ କହିଲେ କଣ ହବ, ଅନ୍ୟମାନେ ତାକୁ ଟିକେ ସେ ସୃଷ୍ଟିକି ସିନା ପସନ୍ଦ କଲେ ହବ। ତେଣୁ ଏଇଭଳି ଗୋଟେ ପରିସ୍ଥିତିକି ଲକ୍ଷ୍ୟ କରିକିରି ଲୋକବାଣୀ ଟିକେ ରହିଛି। ଆଉ କଣ, ଆପେ ରାନ୍ଧେ ଆପେ ଖାଏ, ସୁଆଦ ସୁଆଦ ବୋଲୁଥାଏ। ନା ଆଉ କଣ ଆଦେହରେ ଆଉ ବେଶୀ କିଛି ଆଉ ମର୍ମ ଅଛି କି ଆପଣ ଭାବୁଛନ୍ତି, କହୁନାହାନ୍ତି?
ନାଇଁ ଆଜ୍ଞା।
ହଁ, ତାପରେ ଟିକେ ପଳେଇବା। ଆଚ୍ଛା, ପରେ ପରେ ତ ନ ଯିବୁ ମାଳିକି। ଅବଶ୍ୟ ଆମେ ଯେହେତୁ ଏ ଢଗରେ ଅଛି ଆମେ କହୁଛେ, ଧର ମାଳି ସମ୍ପ୍ରଦାୟରେ କିଏ ଥିବେ ବା ବିଭିନ୍ନ ସମ୍ପ୍ରଦାୟକୁ ନେଇକିରି କୌଳିକ ପେଶାକୁ ନେଇକିରି ବହୁ ଲୋକମାନେ ଅତୀତରେ ଅଛି।
ଆଜ୍ଞା।
ତେଣୁ ଆମେ ଟିକେ କ୍ଷମା ମାଗି ନବା, ଏଭଳି ଯଦି କିଏ ଶ୍ରୋତା ବନ୍ଧୁ ଥାନ୍ତି ସେ ଟିକେ ଆଙ୍ଗୁଠି ନ ପାଆନ୍ତୁ, କାହିଁକିନା ଆମେ ଆମ କଥା କହୁନୁ। ସେତେବେଳେ ଯୋଉ ବୃତ୍ତିଗତ ବୃତ୍ତିକି ନେଇକିରି ଯୋଉ ସବୁ ଥିଲା, ଧରନ୍ତୁ ମାଳି, ଆପଣଙ୍କର ବାରିକ, ଏଇଭଳି ସବୁ ଧୋବା ଗୋଟେ ନଥିଲା ଆମର ସବୁ ବିଭିନ୍ନ ଯୋଉ ବୃତ୍ତିକି ନେଇକିରି।
ଆଜ୍ଞା ଆଜ୍ଞା।
ହଁ, ତେଣୁ ଏସବୁ ବହୁତ ତ ଲୋକବାଣୀ ଅଛି। ତେବେ ପରତେ ନ ଯୋଉ ମାଳିକି, ମାଳି ମାନେ ସାଧାରଣତଃ କଣ କରନ୍ତି, କିଛି ଦେବୀ ମନ୍ଦିରରେ ପୂଜକ ରୂପେ କାର୍ଯ୍ୟ କରନ୍ତି ଏବଂ ତାଙ୍କର ବିଶେଷ ହଉଛି ଫୁଲର ମାଳ ଗୁନ୍ଥିବା, ଫୁଲ ନେଇକିରି ଘରେ ଘରେ ବିବାହ ଉତ୍ସବ ଭଲ ମନ୍ଦ ହେଲେ ଯୋଗେଇବା। ତେଣୁ ତାଙ୍କର ଜନସାଧାରଣଙ୍କ ସହିତ ସମ୍ପୃକ୍ତି ବେଶୀ ଥାଏ। ତେଣୁ ସମ୍ପୃକ୍ତି ଥିବାବେଳେ ସେମାନେ ବହୁ ଲୋକଙ୍କ ସାଙ୍ଗରେ ମିଶନ୍ତି। ତମେ ଯଦି ତାଙ୍କୁ ଘର କଥା ବା ସେମିତି କିଛି ଗୁପ୍ତ କଥା କହିଦବ ବିଶ୍ୱାସ କରିକିରି, ସେମାନେ ରଖିପାରନ୍ତି ନା, ଅନ୍ୟତ୍ର କହିଦିଅନ୍ତି, ବୁଝିଲେ? ତେଣୁ ତାକୁ ହିଁ ଲକ୍ଷ୍ୟ କରି କୁହାଯାଇଛି ପରତେ ନ ଯିବୁ ମାଳିକି। ହ୍ୟାଲୋ।
ଆଜ୍ଞା।
ପରତେ ନ ଯିବୁ
ମାଳିକି।
ହଁ, ଆଉ କରଜା ନ ଦେବୁ ଶାଳିକି।
ଆଜ୍ଞା।
ଆପଣ ତ ଏ ସମ୍ପର୍କଟା ଜାଣିଛନ୍ତି, କାହିଁକିନା ଆପଣଙ୍କର କହନ୍ତି ଭୋଜନ ମଜା ଥାଳିରେ, ଭଜନ ମଜା ତାଳିରେ, ଆଉ ଥଟ୍ଟାର ମଜା ଶାଳିରେ। ତେଣୁ ପରିହାସରେ ତାକୁ ସେ କିଛି ଆପଣଙ୍କ ଠାରୁ ଧର ଅର୍ଥ ଆତ୍ମସାତ କଲା, ଆଉ ସେଠୁ ଫେରି ପାଇବାର ଆଶା ରଖନ୍ତୁ ନାହିଁ।
ଆଜ୍ଞା।
ଆଉ ଘର କଥା ନେଇ ପଦାରେ କହିଲେ ଭଗାରୀ ମାରିବେ ତାଳି।
ଆଜ୍ଞା।
ତେଣୁ ଘରର ଯାହା ଭଲ ମନ୍ଦ ଏଗୁଡାକ ସବୁ ନେଇକି ବାହାରେ କହିଲେ, ଘରେ କିଛି ଅସୁବିଧା ଅଛି, ଏସବୁ ଅଛି, ତାକୁ ଭଗାରୀ ଯୋଉମାନେ ଶତ୍ରୁ, ସେ rather they will enjoy instead of
ଆଜ୍ଞା।
କଣ ସହାନୁଭୂତି ଜଣେଇବା ପରିବର୍ତ୍ତେ ବରଂ ତାକୁ ଉପଭୋଗ କରିବେ। ତେଣୁ ୟାକୁ ହିଁ ଲକ୍ଷ୍ୟ କରି କୁହାଯାଇଛି, ପରତେ ନ ଯିବୁ ମାଳିକି, ପରଜା ନ ଦେବୁ ଶାଳିକି, ଘର କଥା ନେଇ ପଦାରେ କହିଲେ ଭଗାରି ମାରିବେ ତାଳିକି।
ସେମାନେ ଗୋଟେ ସୁଯୋଗ ପାଇଯିବେ ଆଉ ଅସୁବିଧା କରିବାର ଗୋଟେ ସୁଯୋଗ ଭଗାରୀ ମାନେ ପାଇଯିବେ।
ହଁ, ଏଇ ତିନୋଟି ତ ହେଇଗଲା, ଆଉ କଣ ଆଲୋଚନା ଆଉ।
ଯାହା ଆମର ଶ୍ରୋତା ବନ୍ଧୁ ମାନେ, ଦର୍ଶକ ମାନେ ଆମର ଶୁଣିଲେ ତିନୋଟି ଢଗ ଏବଂ ତାର ବ୍ୟାଖ୍ୟା ମଧ୍ୟ ଆମର କରାଗଲା କାର୍ଯ୍ୟକ୍ରମରେ। ସମସ୍ତଙ୍କୁ ସୁନ୍ଦର ଲାଗିଥିବ। ସମସ୍ତେ ଆମକୁ କମେଣ୍ଟ ବକ୍ସରେ ନିଜର କମେଣ୍ଟ ପ୍ରଦାନ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଯେଉଁ ଢଗ ଢମାଳି ଏବଂ ଆମ ଦ୍ୱାରା ପ୍ରଚାର କରାଯାଉଥିବା ସବୁ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ପ୍ରଚାର ପ୍ରସାର କରନ୍ତୁ, ଯଦ୍ୱାରା ଆମର ଏଇ ଯେଉଁ ଲୋକ ସାହିତ୍ୟ ଏବଂ ଆମର ଉତ୍କଳୀୟ ସାହିତ୍ୟର ବିକାଶ ଘଟିପାରିବ। ଆଉ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମର ସାର୍ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆମ ପାଖକୁ ନେଇ ଆସୁଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ସାର୍ ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।